तेरे लिए मैं हूँ, मेरे लिए तू है, जाने मन कहाँ जाएंगे, गुलबदन कहाँ जाएंगे, दिलरुबा कहाँ जाएंगे।
ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, ଆଜିର ଭିଡ଼ିଓଟା ବହୁତ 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 ଖାସ୍ ଲାଗ୍ବା, କାହିଁକି ବେଲେ ୟୁଟ୍ୟୁବ୍ର କିଙ୍ଗ ଭାବେ ଯିଏ ଫେମସ୍ ହେଇସାରିଛନ୍, ଗୀତ ହଉ କି କମେଡ଼ି ହଉ କି ଡ୍ୟାନ୍ସ ହଉ, ସବୁଥିରେ ଯିଏ ଧୁରନ୍ଧର ଅଛନ୍, ଯାହାଙ୍କର ନାଁ ହଉଛେ ମୋତିଲାଲ ବାଗ, ତାଙ୍କର ବିଷୟରେ ଆଜି ଆମେ ଏନ୍ତା 10ଟା ଅଜଣା ତଥ୍ୟ ଆପଣମାନଙ୍କୁ ଜଣେଇଦେମା, ଯେନ୍ଟାକି ଆପଣମାନେ ଜାଣିଲେ ଚକି ଯିବେ। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଛିଟିଆ ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଉନ୍, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଫ୍ୟାକ୍ଟ ନମ୍ବର 1, ମୋତିଲାଲ ବାଗଙ୍କର ଜନ୍ମ ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା ଥାନାର କପିଲାଭଟା ପଞ୍ଚାୟତର ଅସୁଲ୍ଲା ଗାଁ ଥିନ୍ ଗୋଟେ ବହୁତ ଗରିବ ପରିବାର ଥିନ୍ ଜନ୍ମ ହେଇଛେ। ଫ୍ୟାକ୍ଟ ନମ୍ବର 2, ମୋତିଲାଲ ବାଗ ନିଜର ପେଟ ପୋଷବାର୍ ଲାଗି ରାୟପୁରର ଗଣେଶ ନଗରର ଗୋଟେ ଛୋଟ ଠେଲା ହୋଟେଲ ଥିନ୍ କାମ କରସନ୍। ଫ୍ୟାକ୍ଟ ନମ୍ବର 3, ସେ ନିଜକେ ନୋଟମ୍ୟାନ୍ ହିସାବେ ଗଣନା କରସନ୍ ଆଉ ତାଙ୍କର ସବୁ ଭିଡ଼ିଓର ଶେଷେ କଣ୍ଟାବାଞ୍ଜି ସୋନିଆ କହିବାର କାରଣଟା ହଉଛେ, ସେ ସୋନିଆ ଗାନ୍ଧୀକେ ବହୁତ ପସନ୍ଦ କରସନ୍ ଆଉ ତାଙ୍କର ଜନ୍ମସ୍ଥାନ ହଉଛେ କଣ୍ଟାବାଞ୍ଜି। ଫ୍ୟାକ୍ଟ ନମ୍ବର 4, ମୋତିଲାଲ ବାଗ ଫେମସ୍ ନି ହେବାର ଆଗରୁ ରାସ୍ତାରେ ବୋଝା ପାଗଲ ବାଗିର ବୁଲୁଥିଲେ। ହେଲେ ଆଜି ସେ ୟୁଟ୍ୟୁବରେ ଏତେ ଫେମସ୍ ହେଇଯାଇଛନ୍ ଯେ ତାହାକୁ ଦେଖବାର୍ ଲାଗି ଲୋକ ଲାଇନ୍ ଲାଗିଛନ୍। ଫ୍ୟାକ୍ଟ ନମ୍ବର 5, ମୋତିଲାଲ ବାଗ ପିଲା ଥିଲାବେଲେ ହେନ୍ତା ନିଜର ମନେ ଗୀତ ମାନେ ବାହାର କରିକିରି ଗାଉଥିଲେ। ହେଲେ ସେ ସେତେବେଲେ ଫେମସ୍ ହେଲେ ଯେତେବେଲେ ସେପ୍ଟେମ୍ବର ମାସର 16 ତାରିଖ 2018 ମସିହାରେ ତାଙ୍କର ଗୋଟେ ଭିଡ଼ିଓଟେ ୟୁଟ୍ୟୁବରେ ବହୁତ ଜୋରରେ ଭାଇରାଲ ହେଲା ଆଉ ସେଟା ଥିଲା ତାଙ୍କର ପହଲା ଭିଡ଼ିଓ। ସେ ଗୋଟେ ରେଲ ଷ୍ଟେସନରେ ଗୀତ ଗୋଟେ ଗାଇଥିଲେ ଆଉ ଯେନ୍ ଗୀତର ନାଁ ହଉଛେ ଆସୁଛେ ଦଶହରା ବାଜୁଛେ ବଜା।
ବାଜୁଛେ ବଜା ଗୁରି ସଜା ସଜା, ତୋର ଖୁସାକେ ସଜାରେ। ରିକ୍ସା ଘିଚି, ତୋର ଲାଗି ରିକ୍ସା ଘିଚି ପାଉଛେ ସହରେ ସଜା, ଶୁନ ଶୁନ ବାଜୁଛେ ବଜା।
ଫ୍ୟାକ୍ଟ ନମ୍ବର 6, ମୋତିଲାଲ ବାଗ ୟୁଟ୍ୟୁବରେ ଫେମସ୍ ହେଲା ପରେ ବି ଘମଣ୍ଡ ନି କରନ୍। ସେ ଏତେ ସିଧା ସାଧା ଲୋକ ଆନ୍ ଯେ ଯିଏ ତାହାକୁ ଗୀତଟେ ଗା ବଏଲେ ରୋଡ଼ ଉପରେ ବି ଗୀତ ଗାଇଦେସନ୍। ଫ୍ୟାକ୍ଟ ନମ୍ବର 7, 2020 ମସିହାରେ ୟୁଟ୍ୟୁବରେ ତାଙ୍କର ବହୁତଟି ଗୀତମାନେ ଭାଇରାଲ ହେଇଥିଲା। ସେ ଯେନ୍ ଗୀତମାନେ ଗାଇକରି ଟୁଣେ ବାଦ୍ୟ ବଜାସନ୍, ସେଟା ଲୋକକୁ ବହୁତ ଭଲ ଲାଗ୍ସି। ଫ୍ୟାକ୍ଟ ନମ୍ବର 8, ମୋତିଲାଲ ବାଗ ତିନିଟା ଭାଷା ଜାନିଛନ୍, ହିନ୍ଦୀ, ଓଡ଼ିଆ ଆଉ ସମ୍ବଲପୁରୀ। ସେ କଥା ହେଲା ବେଲେ ତିନି ଭାଷାକେ ମିଶେଇକିରି କହେସନ୍ ଆଉ ତାଙ୍କର ପ୍ରାୟ କମେଡ଼ିମାନଙ୍କୁ ସେ ତିନି ଭାଷାକେ ମିଶେଇକିରି କହିଛନ୍। ଫ୍ୟାକ୍ଟ ନମ୍ବର 9, ସେ 2020 ମସିହାରେ ପହଲା ହେଇକରି ଆର୍କେ ରକଷ୍ଟାର ରୁକୁସୁନା ସାଙ୍ଗେ ରାୟପୁରର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲେ ଆଉ ସେ ଦିନଠାନୁ ସେ ଏତେ ଫେମସ୍ ହେଇଯାଇଛନ୍ ଯେ ରିସେଣ୍ଟଲି ରୁକୁସୁନାଙ୍କର ସାଙ୍ଗେ ତାଙ୍କର ଗୋଟେ ଆଲବମଟେ ଆସିଥିଲା, ଯେନ୍ ଆଲବମର ନାଁ ହେଉଛି କର୍ମୀ ସେଟିଂ। ଫ୍ୟାକ୍ଟ ନମ୍ବର 10, ମୋତିଲାଲ ବାଗଙ୍କର କମାନି ବହୁତ ଲୋକଙ୍କର ଜାଣବାର ଇଚ୍ଛା ଅଛେ। ସେ ଫେମସ୍ ଆଉ ଭାଇରାଲ ନେଇ ହେବାର ଆଗରୁ ଗୋଟେ ଠେଲାରେ କାମ କରୁଥିଲେ, ଯାହାର ଦ୍ୱାରା ତାହାକୁ ଖାଲି ଖାଇବାର୍କେ ମିଲୁଥିଲା। ହେଲେ ସେ ଯେତେବେଲେ ୟୁଟ୍ୟୁବରେ ଫେମସ୍ ହେଇଗଲେ, ସେତେବେଲୁ ସେ ପଇସା କମାବାର ବି ମୂଲ କରିଛନ୍। ଭିନ୍ନ ଭିନ୍ନ ଷ୍ଟୁଡ଼ିଓ ମାନଙ୍କୁ ସେ ଗୀତ ଗାଏସନ୍, ଭିନ୍ନ ଭିନ୍ନ କମେଡ଼ି ମାନଙ୍କୁ ସେ ରୋଲ୍ କରସନ୍, ଭିନ୍ନ ଭିନ୍ନ ଅର୍କେଷ୍ଟ୍ରା ଷ୍ଟେଜ୍ ପ୍ରୋଗ୍ରାମ ମାନଙ୍କୁ ସେ ଆଟେଣ୍ଡ କରସନ୍, ଯାହାର ଦ୍ୱାରା ତାଙ୍କର ଏବେ ବହୁତ ବଢ଼ିଆ ଇନକମ୍ ହେଇପାରୁଛେ। ଆଜି ଆମେ ଆପଣମାନଙ୍କୁ ୟୁଟ୍ୟୁବ୍ର କିଙ୍ଗ ମୋତିଲାଲ ବାଗଙ୍କର ଜୀବନର କିଛି ଜଣା ଅଜଣା କଥା ଜଣେଇଦେଲୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଳିବା। ଜୟ ହିନ୍ଦ, ଜୟ ଭାରତ।